ହିନ୍ଦୀ ସିନେମା ଜଗତରେ 90 ଦଶକକୁ ସବୁଠାରୁ ସ୍ବତନ୍ତ୍ର ବୋଲି ବିବେଚନା କରାଯାଏ। ଏହା ଏପରି ଏକ ସମୟ ଯେତେବେଳେ ଅନେକ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। ସେ ସଙ୍ଗୀତ ହେଉ କିମ୍ବା ଚଳଚ୍ଚିତ୍ର, 90 ଦଶକର ଖାସିୟତ କିଛି ଅଲଗା ଥିଲା। ଯଦି ଆମେ 90 ଦଶକର ଅଭିନେତା ମାନଙ୍କର କଥା କହିବା, କେବଳ ଗୋଟିଏ ନାମ ମନକୁ ଆସେ, ସେ ହେଉଛନ୍ତି ଗୋବିନ୍ଦା। ତାଙ୍କ ବିଷୟରେ ଜାଣିବାକୁ ହେଲେ ତାଙ୍କ ନାଁ ହିଁ ଯଥେଷ୍ଟ। ଗୋବିନ୍ଦା ସେହି ସମୟରେ ଏକମାତ୍ର ହିରୋ, ଯିଏକି ତିନି ଖାନଙ୍କୁ ପଛରେ ପକାଇ ଦେଇଥିଲେ। 1963 ମସିହା ଡିସେମ୍ବର ମାସ 21 ତାରିଖ, ଅର୍ଥାତ୍ ଆଜିର ଦିନରେ ତାଙ୍କର ଜନ୍ମ। ଆଜି ସେ 60 ବର୍ଷରେ ପାଦ ଥାପିଛନ୍ତି। ଗୋବିନ୍ଦାଙ୍କ ପୁରା ନାଁ ହେଉଛି ଗୋବିନ୍ଦ ଅରୁଣ ଆହୁଜା। ବଲିଉଡ ଫିଲ୍ମ ଜଗତରେ ତାଙ୍କୁ ଚିଚି ନାମରେ ଜାଣନ୍ତି। ଅଭିନେତା ଗୋବିନ୍ଦାଙ୍କ ବାପା ଅରୁଣ କୁମାର ଆହୁଜା ଜଣେ ଜଣାଶୁଣା ଅଭିନେତା ହୋଇଥିବା ବେଳେ ତାଙ୍କ ମା ଜଣେ ଖ୍ୟାତନାମା ଶାସ୍ତ୍ରୀୟ ଗାୟକ ଥିଲେ। କୁହାଯାଏ ଯେ ଗୋବିନ୍ଦା କେବଳ ତାଙ୍କ ପିତାଙ୍କ ପରାମର୍ଶରେ ଅଭିନୟକୁ ନିଜ କ୍ୟାରିୟର ରୂପରେ ବାଛିଥିଲେ, କିନ୍ତୁ ତାଙ୍କ ମା ଚାହୁଁନଥିଲେ ଯେ ତାଙ୍କ ପୁଅ ଅଭିନୟ ଜଗତରେ ପାଦ ଦେଉ। ତେଣୁ ସେହି ସମୟରେ ଗୋବିନ୍ଦା ତାଙ୍କ ମାଙ୍କଠାରୁ ଲୁଚି କରି ଷ୍ଟୁଡିଓକୁ ଯାଉଥିଲେ। 1940 ମସିହାରେ ମେହବୁବ ଖାନଙ୍କ ଚଳଚ୍ଚିତ୍ର ଔରତରେ ତାଙ୍କ ବାପା ଅଭିନୟ କରିଥିଲେ। ଯେତେବେଳେ ଫିଲ୍ମ ଜଗତରେ ଗୋବିନ୍ଦା ସଂଘର୍ଷ କରୁଥିଲେ, ସେତେବେଳେ ମିଥୁନ ଚକ୍ରବର୍ତ୍ତୀଙ୍କର ଡିସ୍କୋ ଡ୍ୟାନ୍ସର ଗୀତ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲା, ଯେଉଁ ଗୀତଟି ଗୋବିନ୍ଦାଙ୍କୁ ଖୁବ୍ ପସନ୍ଦ ଥିଲା। ସେ ବହୁ କଷ୍ଟ କରି ମିଥୁନଙ୍କ ଦ୍ୱାରା କରାଯାଇଥିବା ଡ୍ୟାନ୍ସ ଷ୍ଟେପଗୁଡ଼ିକୁ ଶିଖିଥିଲେ ଏବଂ ଏହି ଗୀତରେ ଡ୍ୟାନ୍ସ କରି ଏହାର ଭିଡିଓ ବନାଇ ସେ ସବୁକୁ ଷ୍ଟୁଡିଓଗୁଡ଼ିକରେ ବାଣ୍ଟୁଥିଲେ। ହେଲେ ଡାଇରେକ୍ଟର ମାନେ ଜଣେ ନୂଆ ଚେହେରାଙ୍କୁ ସୁଯୋଗ ଦେଇ ରିସ୍କ ନେବାକୁ ଚାହୁଁନଥିଲେ। କିନ୍ତୁ ପରେ ତାଙ୍କ ମାମୁଁ ଆନନ୍ଦ ଏ ଭିଡିଓଟିକୁ ଦେଖି ଖୁବ୍ ଖୁସି ପ୍ରକଟ କରିଥିଲେ ଏବଂ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ ମନସ୍ଥ କରିଥିଲେ। ସମୟ ଗଡ଼ିବା ସହିତ ଧୀରେ ଧୀରେ ଗୋବିନ୍ଦାଙ୍କୁ ଫିଲ୍ମ ମିଳିବାକୁ ଲାଗିଲା। ଖୁବ୍ କମ୍ ସମୟ ମଧ୍ୟରେ ବହୁ ଲୋକପ୍ରିୟତା ହାସଲ କରିଥିଲେ ଗୋବିନ୍ଦା। ଏମିତି ସମୟ ଆସିଲା, 90 ଦଶକର ସବୁ ହିରୋଇନମାନେ ତାଙ୍କ ସହିତ କାମ କରିବାକୁ ଚାହିଁଲେ। ଗୋବିନ୍ଦାଙ୍କ ଡ୍ୟାନ୍ସ, ଠାଣି ଏବଂ ନିଖୁଣ ଅଭିନୟ ଦର୍ଶକଙ୍କୁ ମତୁଆଲା କରିଥିଲା। ଆଜି ବି ବଲିଉଡ ଫିଲ୍ମ ଜଗତରେ ଗୋବିନ୍ଦାଙ୍କର ରହିଛି ଭିନ୍ନ ପରିଚୟ। ସବୁଠାରୁ ବଡ଼ କଥା ହେଉଛି, ଏହାରି ମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଛି। ଏହାରି ମଧ୍ୟରେ ବହୁ କଳାକାର ବଲିଉଡ ଫିଲ୍ମ ଜଗତରେ ପାଦ ଦେଇଛନ୍ତି, ହେଲେ କେହି ବି ହିରୋ ଗୋବିନ୍ଦାଙ୍କର ଡ୍ୟାନ୍ସ ଷ୍ଟେପକୁ ଫଲୋ କରିପାରିନାହାନ୍ତି। ସେତେବେଳେ ସମୟରେ ସେ ସଲମାନ ଖାନ, ଶାହରୁଖ ଖାନ ଏବଂ ଅମୀର ଖାନ ଏବଂ ଅକ୍ଷୟ କୁମାରଙ୍କୁ ମଧ୍ୟ ପଛରେ ପକାଇ ଦେଇଥିଲେ। ଆଜି ତାଙ୍କ ଜନ୍ମଦିନରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।